ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କି ଯଦି ଆପଣମାନେ କୌଣସି କାର୍ଯ୍ୟରେ ସଫଳ ହେଇନାହାନ୍ତି, ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇନି, ସେ ବିବାହ ହେଉ କିମ୍ବା ଯେକୌଣସି କାର୍ଯ୍ୟ ହେଉ, ବ୍ୟବସାୟ ହେଉ କିମ୍ବା ରୋଜଗାର ହେଉ, କୌଣସି କାର୍ଯ୍ୟରେ ସଫଳ ମିଳୁନି, ଖାଲି ନିରାଶା ଆପଣଙ୍କୁ ଛାଇ ରହିଛି, ତେଣୁ ଆପଣ ଗୋଟେ ଛୋଟିଆ ଟିପ୍ସ କରିବେ। କ'ଣ କରିବେ ନା, ଆପଣ ଶନି ରାହୁ ଯଦି ଏକାଠି ବସିଥିବେ, ଶନି ରାହୁ କିମ୍ବା କଞ୍ଜକ୍ସନ୍ ହେଇଥିବେ, ଏକାଠି ବସିଥିବେ କିମ୍ବା ଦୃଷ୍ଟି ବିନିମୟ କରୁଥିବେ ଯେକୌଣସି ଜାତକରେ, ସେମାନଙ୍କର ଏଇସବୁ ଅସୁବିଧା ହୋଇଥାଏ। ତେଣୁ ଆପଣମାନେ କ'ଣ କରନ୍ତୁ, ଶନି ରାହୁଙ୍କର ପ୍ରତିକାର ପାଇଁ ଆପଣ ଶନିଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ରାହୁଙ୍କ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆପଣଙ୍କୁ କିଛି ଦିନ କଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କର ବାଟଟା ଆପଣ ଖୋଲିଯିବ, ଆପଣ ନିଶ୍ଚୟ ସଫଳ ହେବେ। ଶନିଙ୍କ ମନ୍ତ୍ର ହେଲା ଓଁ ସଂ ଶନିଶ୍ଚରାୟ ନମ ଏବଂ ରାହୁଙ୍କର ମନ୍ତ୍ର ହେଲା ଓଁ ରାଙ୍ଗ ରାହେବ ନମ। ଏଇ ମନ୍ତ୍ରକୁ ଆପଣ ବାରମ୍ବାର ଚାଟିଂ କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଦିନେ ନା ଦିନେ ସଫଳ ହେବେ। ସଫଳ ବ୍ୟକ୍ତି ହେବା ପାଇଁ ଆପଣ ଏ ଜିନିଷ ନିଶ୍ଚିନ୍ତ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।